ରାଜସ୍ଥାନର ରୋମାଞ୍ଚକ ବିଜୟ, ଗୁଜୁରାଟ ମୁହଁରୁ ଛଡାଇ ଆଣିଲା ମ୍ୟାଚ୍। ତେବେ ସୂଚନା ଅନୁସାରେ ରାଜସ୍ଥାନର ରୋମାଞ୍ଚକ ବିଜୟ, 6 ରନରେ ଜିତିଲା ରାଜସ୍ଥାନ ରୟାଲ୍ସ। ଗୁଜୁରାଟର ଦ୍ୱିତୀୟ ପରାଜୟ। ସାଇ ସୁଦର୍ଶନଙ୍କ ଲଢୁଆ ଅର୍ଦ୍ଧଶତକ ଏବଂ ରସିଦଙ୍କ କମାଲ ବ୍ୟାଟିଂ ପରେ ମଧ୍ୟ ପରାଜୟର ସ୍ୱାଦ ଚାଖିଛି ଗୁଜୁରାଟ। ଅନ୍ତିମ ଓଭରରେ ନାଟକୀୟ ବିଜୟ ହାସଲ କରିଛି ରାଜସ୍ଥାନ। 211 ରନର ଲକ୍ଷ୍ୟ ରହିଥିବା ବେଳେ ଗୁଜୁରାଟ 8 ୱିକେଟରେ 204 ରନ କରିବାରେ ସକ୍ଷମ ହୋଇଛି। ରାଜସ୍ଥାନ ପକ୍ଷରୁ ରବି ବିଷ୍ଣୋଇ 4 ୱିକେଟ ଅକ୍ତିଆର କରିଛନ୍ତି। ଦଳକୁ ବିଜୟ ଦେବାର ମୁଖ୍ୟ ହିରୋ ପାଲଟିଥିଲେ। ଗୁଜୁରାଟ ପକ୍ଷରୁ ସାଇ ସୁଦର୍ଶନ 44 ବଲରୁ 73 ରନର ପାଳି ଖେଳିଥିବା ବେଳେ ରସିଦ ଖାନ 16 ବଲରୁ 24 ରନ କରିଥିଲେ। ଜସ୍ ବଟଲର 26, କୁଶାଗ୍ର 18 ରନ କରିଛନ୍ତି। ଶେଷ ସମୟରେ ରାବଡା 16 ବଲରୁ 23 ରନ କରିଥିଲେ ସୁଦ୍ଧା ଦଳକୁ ବିଜୟୀ କରାଇପାରି ନଥିଲେ। ସେପଟେ ରାଜସ୍ଥାନ ପକ୍ଷରୁ ବର୍ଗର, ତୁଷାର ଦେଶପାଣ୍ଡେ ଏବଂ ପରାଗ ଗୋଟିଏ ଲେଖାଏଁ ୱିକେଟ ନେବାରେ ସଫଳ ହୋଇଛନ୍ତି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା ରାଜସ୍ଥାନ। 6 ୱିକେଟ ବିନିମୟରେ ରାଜସ୍ଥାନ ସଂଗ୍ରହ 210 ରନ କରିଥିଲା। ରାଜସ୍ଥାନ ପକ୍ଷରୁ ଜୈସୱାଲ ଏବଂ ଜୁରେଲ ଅର୍ଦ୍ଧଶତକୀୟ ପାଳି ଖେଳିଥିଲେ। ଜୈସୱାଲ 36 ବଲରୁ 55 ରନ କରିଥିବା ବେଳେ ଧ୍ରୁବ ଜୁରେଲ 42 ବଲରୁ 75 ରନ କରିଛନ୍ତି। ସେପଟେ ଗୁଜୁରାଟ ପକ୍ଷରୁ ରାବଡା 2 ୱିକେଟ ନେବାରେ ସଫଳ ହୋଇଥିଲେ। ଦଳର ଦୁଇ ଯୁବ ଓପନର ଜୈସୱାଲ ଏବଂ ସୂର୍ଯ୍ୟବଂଶୀ ଦମଦାର ପାଳି ଆରମ୍ଭ କରିଥିଲେ। ଏହି ଯୋଡ଼ି 6 ଓଭରର ପାୱାର ପ୍ଲେରେ 69 ରନ କରିଥିଲେ। ମାତ୍ର ପାୱାର ପ୍ଲେ ପରେ 18 ବଲରୁ 31 ରନ କରି ଆଉଟ୍ ହୋଇଥିଲେ ସୂର୍ଯ୍ୟବଂଶୀ। କିନ୍ତୁ ଆକ୍ରମଣାତ୍ମକ ଢଙ୍ଗରେ ବ୍ୟାଟିଂ ଜାରି ରଖିଥିଲେ ଜୈସୱାଲ। ଅର୍ଦ୍ଧଶତକୀୟ ପାଳି ଖେଳିବାରେ ସଫଳ ହୋଇଛନ୍ତି। ଦଳର ଅନ୍ୟ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ଅଧିନାୟକ ପରାଗ 8, ହେଟମାୟର 18 ରନ କରିବାରେ ସକ୍ଷମ ହୋଇଥିଲେ।